ହ୍ୟାଲୋ ଫ୍ରେଣ୍ଡସ୍, ଆର୍କ ଓଡ଼ିଶା ବ୍ଲଗ୍ ସ୍ପଟ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ବିଷୟ ହେଉଛି ଓଡ଼ିଆ ରୂଢ଼ି। ଓଡ଼ିଆ ରୂଢ଼ି ଜାଣିଥିବେ, ସାଧାରଣତଃ ଏକ୍ଜାମ୍ ମାନଙ୍କରେ ଆସେ। ୟାର ମାର୍କ ଯଦି କମ୍ପିଟେଟିଭ୍ ଏକ୍ଜାମ୍ ତେବେ 5 ମାର୍କ ଯେମିତି ହେଲେ ଆସିବ। ଓଡ଼ିଆ PG ଏଣ୍ଟ୍ରାନ୍ସରେ ୟାର ମାର୍କ ଯେମିତି ହେଲେ 7 ମାର୍କ ଆସିବ, ଓଡ଼ିଆ ରୂଢ଼ି, ଓଡ଼ିଆ ଲୋକବାଣୀ ମିଶିକି। ତେବେ ପ୍ରଥମେ ଜାଣିବା ଓଡ଼ିଆ ରୂଢ଼ି ଆକ୍ଚୁଆଲି କ'ଣ। ଦେଖନ୍ତୁ, ଓଡ଼ିଆ ରୂଢ଼ି ଢଗରମାଳିର ଏକ ଅଂଶ ବିଶେଷ। ପ୍ରାଚୀନ କାଳରେ ଗାଁ ଗହଳିରେ ସ୍ତ୍ରୀ ଲୋକେ କଣ୍ଠସ୍ୱରରେ ତାନ ଦେଇ ଢଗ ବୋଲୁଥିଲେ। କିନ୍ତୁ ଢଗ ତାନ ଦେଇକି ବୋଲିବା ବେଳେ କିଛି ସେ ଗଦ୍ୟ ଲୋକବାଣୀ ବି ୟୁଜ୍ କରୁଥିଲେ, ଯାହାକୁ ଆମେ ଏବେ ଡାଇଲଗ୍ସ ବୋଲି କହୁଛୁ। ଯେଉଁ ଡାଇଲଗ୍ସ ତାକୁ ହିଁ କୁହାଯାଏ ବାସ୍ତବରେ ଓଡ଼ିଆ ରୂଢ଼ି। ତେବେ ଆଜିର ଏଇ ଭିଡ଼ିଓରେ ଆପଣ 30ରୁ ଅଧିକ ଓଡ଼ିଆ ରୂଢ଼ି ବିଷୟରେ ଜାଣିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଯଦି ଆପଣ ଏଇ ଓଡ଼ିଆ ରୂଢ଼ିକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ତାକୁ କ୍ଲିକ୍ କରିକି ଆପଣ ଏଇ ଓଡ଼ିଆ ରୂଢ଼ିକୁ ଡାଉନଲୋଡ଼୍ କରିପାରିବେ। ପ୍ରଥମେ ହେଉଛି ରାଣ୍ଡିପୁଅ ଅନତା ସାଜିବା। ଏହାର ଅର୍ଥ କାହାକୁ ଖାତିର ନ କରିବା। ସମୁଦ୍ରକୁ ଶଙ୍ଖେ ପାଣି, ଅତି ବିଶାଳ ହୃଦୟକୁ ସାମାନ୍ୟ ଦାନ। ବାପକୁ ମଉସା ଡାକିବା, ବାଧ୍ୟ ବାଧକତାରେ କରିବା। ଫଟା କପାଳ, ମନ୍ଦ ଭାଗ୍ୟ। ଯେସାକୁ ତେସା, ଯିଏ ଯେପରି ତାକୁ ସେପରି। ହାଡ଼ ଜଳିବା, କ୍ରୋଧରେ ସର୍ବାଙ୍ଗ ଉତ୍ତେଜିତ ହେବା। ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡେ, ଅର୍ଥାତ୍ ଚିନ୍ତା ଶରୀରକୁ ନଷ୍ଟ କରିଦିଏ। ଲଙ୍କାରେ ହରିଶବ୍ଦ, ଅର୍ଥାତ୍ ଶତ୍ରୁ ଶିବିରରେ ପ୍ରଶଂସା। କ୍ଷୀର ନୀର ପ୍ରୀତି, ଅର୍ଥ ନିବିଡ଼ ସମ୍ପର୍କ। ହାତୀ ସୁନା କଳସ ଢାଳିବା, ଅର୍ଥାତ୍ ଭାଗ୍ୟ ଦେବୀ ପ୍ରସନ୍ନ ହେବା। ଓଡ଼ିଆ ରୂଢ଼ି 10ଟା, ପ୍ରଥମ 10ଟା ସରିଯାଇଛି, ଏବେ ହେଉଛି ସେକେଣ୍ଡ 10ଟା। ପେଟେ ଭୋକ ମୁହେଁ ଲାଜ, ଲାଜ ନ କରି ମାଗି ନ ପାରିବା ବା ଲାଜ କରି ମାଗି ନ ପାରିବା। ପର ମୁଣ୍ଡରେ ଅଠା ବୋଳିବା, ନିଜେ ଦୋଷ କରି ଅନ୍ୟ ଉପରେ ଦୋଷାରୋପ କରିବା। ପାଗ ଭିଡ଼ୁ ଭିଡ଼ୁ କଚେରୀ ବରଖାସ୍ତ, ଅର୍ଥାତ୍ ପ୍ରସ୍ତୁତ ହେଉ ହେଉ ସୀମା ଅତିକ୍ରାନ୍ତ। ବୋଝ ଉପରେ ଲଳିତା ବିଡ଼ା, ଅର୍ଥାତ୍ ସମସ୍ୟା ଉପରେ ନୂଆ ସମସ୍ୟା। ତାପରେ ବିରାଡ଼ି କପାଳକୁ ଶିକା ଛିଣ୍ଡିବା, ଅର୍ଥାତ୍ ଅକସ୍ମାତ୍ ସୁଯୋଗ ଆସି ପହଞ୍ଚିବା। ଭାଲୁ ଲାଙ୍ଗୁଡ଼ ଧରିବା, ଅର୍ଥାତ୍ ଅସୁବିଧାରେ ପଡ଼ିବା। ବାହାଘର ବେଳେ ବାଇଗଣ ରୁଆ, ଅର୍ଥାତ୍ କାର୍ଯ୍ୟ ଚାଲିଥିବା ବେଳେ ପ୍ରସ୍ତୁତି। ବଗ ବେକରେ ଢିଙ୍କି, ଅର୍ଥାତ୍ ଦୁର୍ବଳ ପିଠିରେ ବୋଝ। ବାର ଭାଇ ଆଖଡ଼ା, ଅର୍ଥାତ୍ ଭିନ୍ନ ଭିନ୍ନ ଲୋକଙ୍କ ଗହଳି ଚହଳି। ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ଅର୍ଥାତ୍ କଠିନ ପରିଶ୍ରମ କରିବା। ଡିହରେ ବିଲୁଆ ଡେଇଁବା, ଏଠି ସ୍ପେଲିଂ ମିଷ୍ଟେକ୍ ଅଛି, ଏଇଟା ହେବ ଆକ୍ଚୁଆଲି ଡିହରେ ବିଲୁଆ ଡେଇଁବା। ଏହାର ଅର୍ଥ ହେଉଛି ବଂଶ ବୁଡ଼ିବା ହେତୁ ଘର ଜନଶୂନ୍ୟ ହେବା। ତେଲ ମାରିବା, ଆର ଅର୍ଥ ହେଉଛି ଖୋସାମତ କରିବା। ତେଲିଆ ମୁଣ୍ଡରେ ତେଲ, ଅର୍ଥାତ୍ ବଡ଼ ଲୋକଙ୍କୁ ଆହୁରି ବଡ଼ କରିବା। ଦାରୁଭୂତ ମୁରାରୀ, ଅର୍ଥାତ୍ କୌଣସି କଥାର ଗୁରୁତ୍ୱ ମୁଣ୍ଡକୁ ନ ନେଇ ସ୍ଥିର ହୋଇ ବସିବା। ଦିଅଁ ଖାଇ ଖଟୁଲି ଖାଇବା, ଅର୍ଥାତ୍ ସବୁ ଆତ୍ମସାତ କରିବା। ଛେଳିକୁ ପାଣିକୁ ଓଟାରିବା, ଅର୍ଥାତ୍ ଅନିଚ୍ଛୁକ ବ୍ୟକ୍ତିକୁ କାର୍ଯ୍ୟରେ ଲଗାଇବା। ଝିଣ୍ଟିକା ମାରି ବଣି ପୋଷିବା, ଅର୍ଥାତ୍ ଦୁର୍ବଳକୁ ଦବାଇ ସବଳକୁ ସାହାଯ୍ୟ କରିବା। ନଅ ଛଅ କରି ଗପିବା, ଅର୍ଥାତ୍ ଏଣୁ ତେଣୁ କରି ଗପିବା। ପାଣି ନ ଗଳିବା, ଅର୍ଥାତ୍ ଅତି ଘନିଷ୍ଠତା ପ୍ରକଟ କରିବା। ପାଲିଙ୍କି ଉପରେ ପାଟଛତା, ଅର୍ଥାତ୍ ସମ୍ପଦ ଉପରେ ସମ୍ପଦ। ଆପଣ ଦେଖନ୍ତୁ, ଏ ଯେଉଁ ରୂଢ଼ି ଅଛି ବା ଓଡ଼ିଆ ପ୍ରୋଭର୍ସ ବା ଡାଇଲଗ୍ସ, ୟାକୁ ନେଇକି ବାକ୍ୟ ଗଠନ କରାଯାଏ। ଗୋଟେ ଉଦାହରଣ ଦେଉଛି। ଦାରୁଭୂତ ମୁରାରୀ, ଏହାର ଯେଉଁ ଅର୍ଥ ହେଉଛି କୌଣସି କଥାର ଗୁରୁତ୍ୱ ମୁଣ୍ଡକୁ ନ ନେଇ ସ୍ଥିର ହୋଇ ବସିବା। ୟାକୁ ବାକ୍ୟ ଗଠନ କଲେ ହେବ, ରାମୁ ବାବୁଙ୍କ ଝିଅ ବାହାଘର, କିନ୍ତୁ ସେ ଦାରୁଭୂତ ମୁରାରୀ ପରି ବ୍ୟବହାର କରୁଛନ୍ତି। ତାପରେ ଦିଅଁ ଖାଇ ଖଟୁଲି ଖାଇବା, ଅର୍ଥାତ୍ ସବୁ ଆତ୍ମସାତ କରିଦେବା। ଯଦି ୟାକୁ ବାକ୍ୟ ଗଠନ କରିବା ତେବେ ହେବ, କମ୍ପାନୀର ମ୍ୟାନେଜର ବାବୁ ଦିଅଁ ଖାଇ ଖଟୁଲି ଖାଇବା ଲୋକ। ତେବେ ପାଣି ନ ଗଳିବା ମାନେ ଅତି ଘନିଷ୍ଠତା ପ୍ରକଟ କରିବା ଯେଉଁ କୁହାଯାଏ, ପାଣି ନ ଗଳିବା, ୟାକୁ କେମିତି ବାକ୍ୟ ଗଠନ କରାଯିବ ନା, ପିଉସୀ ଏବଂ ମାଉସୀଙ୍କ ଭିତରେ ପାଣି ନ ଗଳିବା ଭଳି ସମ୍ପର୍କ। ଏଇଭଳି ସବୁ ରୂଢ଼ି ଯେଉଁ ଅଛି ତାକୁ ନେଇକି ବାକ୍ୟ ଗଠନ ସବୁ କରାଯାଏ। ସେଥିପାଇଁ ଓଡ଼ିଆ ରୂଢ଼ିକୁ ପ୍ରୋଭର୍ବ ମଧ୍ୟ କୁହାଯାଏ। ଆପଣ ତ ଜାଣିପାରୁଥିବେ କି ଓଡ଼ିଆ ରୂଢ଼ି ହେଉଛି ଓଡ଼ିଆ ଲୋକବାଣୀର ଗୋଟେ ଅଂଶ ବିଶେଷ। ଦେଖନ୍ତୁ, ଓଡ଼ିଆ ଲୋକବାଣୀ କହିଲେ କ'ଣ ବୁଝାଏ ନା, ଗୋଟେ ଏମିତି ସାହିତ୍ୟ ଯାହାକୁ କୌଣସି ଗୋଟିଏ କବି କିମ୍ବା କୌଣସି ଗୋଟିଏ ଗୋଷ୍ଠୀର କବି ତା'ର ଆବିଷ୍କାର କରିନଥାନ୍ତି। ଲୋକବାଣୀ ଅର୍ଥାତ୍ ଲୋକମାନଙ୍କ ଠାରୁ ଉତ୍ପତ୍ତି ଯେଉଁ ବାଣୀ ତାକୁ କୁହାଯାଏ ଲୋକବାଣୀ। ମାନେ ଲୋକମାନେ ଯେଉଁଟାକୁ ସମୟ ଅନୁକ୍ରମରେ ନିଜେ ତିଆରି କରିବେ, ନିଜେ ତା'ର ପ୍ରଚଳନ କରେଇବେ ଏବଂ ନିଜେ ତା'ର ପ୍ରଚାର ପ୍ରସାର କରେଇ ପିଢ଼ି ପରେ ପିଢ଼ି ସ୍ଥାନାନ୍ତରିତ କରିବେ, ତାକୁ କୁହାଯାଉଛି ଓଡ଼ିଆ ଲୋକବାଣୀ। ଓଡ଼ିଆ ଲୋକବାଣୀର ଇତିହାସ ବହୁତ ପୁରୁଣା, ମାନେ ବହୁତ ମାନେ ବହୁତ ପୁରୁଣା। ଏହାର କୌଣସି ନିର୍ଦ୍ଦିଷ୍ଟ ସମୟ ସୀମାକୁ ଆମେ ନିର୍ଦ୍ଧାରିତ କରିପାରିବା ନାହିଁ। ଏଣୁ ଯଦି ଓଡ଼ିଆ ରୂଢ଼ିର ଇତିହାସକୁ ଦେଖିବାକୁ ଯିବା, ତେବେ ଓଡ଼ିଆ ରୂଢ଼ିର ଲିଖିତ ଆକାର ପ୍ରଥମେ ସାରଳା ଦାସଙ୍କ ସମୟରୁ ଆରମ୍ଭ ହୋଇଥିଲା। ଲିଖିତ, ମୌଖିକ ନୁହେଁ। କାହିଁକିନା ମୌଖିକ ଓଡ଼ିଆ ରୂଢ଼ିର ଆରମ୍ଭ କେବେ ହେଇଥିଲା ଏଇଟା କେହି ବି କହିପାରିବେନି। ଯେତେ ବଡ଼ ରିସର୍ଚ୍ଚର ହୁଅନ୍ତୁ, କେହି କହିପାରିବେନି କି ଓଡ଼ିଆ ରୂଢ଼ିର ପ୍ରଚଳନ ଆବିଷ୍କାର ପ୍ରଥମ ଶତାବ୍ଦୀରେ ହୋଇଥିଲା କି ପଞ୍ଚମ ଶତାବ୍ଦୀରେ ହୋଇଥିଲା କି ଖ୍ରୀଷ୍ଟପୂର୍ବ 5ରୁ ହେଇଥିଲା, ଏଇଟା କେହି କହିପାରିବେନି। କାହିଁକିନା ଆମ ଗବେଷକମାନଙ୍କର ଗବେଷଣା ଏତେ ଆଡ଼ଭାନ୍ସ ହେଇନି ଯେ ସେମାନେ ଓଡ଼ିଆ ରୂଢ଼ି, ଓଡ଼ିଆ ଭାଷାର ଇତିହାସର ସମୟ ସୀମା ନିର୍ଦ୍ଧାରଣ କରିପାରିବେ। ତେବେ ଆଜିର ଓଡ଼ିଆ ରୂଢ଼ି ଏତିକିରେ ରହିଲା। ଦେଖାହେବ ପୁଣି ଆଗାମୀ ଅଧ୍ୟାୟରେ ଏଇ ଡାର୍କ ଓଡ଼ିଶା ବ୍ଲଗସ୍ପଟ୍ ଚ୍ୟାନେଲରେ। ଯଦି ଆପଣମାନେ ଏଇଭଳି ଓଡ଼ିଆ ରୂଢ଼ି, ଲୋକବାଣୀ ଆଉ ଓଡ଼ିଆ ସାହିତ୍ୟ ବିଷୟରେ ଜାଣିବା ପାଇଁ ଚାହୁଁଥାନ୍ତି, ଓଡ଼ିଆ PG, Odia NET, Odia UGC JRF ଏସବୁ ଏକ୍ଜାମକୁ କ୍ରାକ୍ କରିବା ପାଇଁ ଚାହୁଁଥାନ୍ତି, ତେବେ ଡାର୍କ ଓଡ଼ିଶା ବ୍ଲଗସ୍ପଟ୍ ଚ୍ୟାନେଲଟାକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।